ଓମ୍ ଶାନ୍ତି। ଆଜି ଆମର ଇଏ ଭାଗ ଦୌଡ଼ ବାଲି ଜୀବନର ମଝିରେ ମଝିରେ ଆମକୁ ଟିକେ ଅଟକି ଯିବା ଦରକାର। ଆମଠାରୁ ବର୍ତ୍ତମାନ କିଏ କିଛି ଅପେକ୍ଷା କରୁନି ତ? ଏ ସମୟରେ ଆମକୁ କିଏ କିଛି କହୁନି ତ? ଆମଠାରୁ କାହାର କିଛି ଆଶା ନାହିଁ ତ? କେହି ଅସୁସ୍ଥ ବ୍ୟକ୍ତି ଆମର ଉପସ୍ଥିତି ଚାହୁଁନାହାନ୍ତି ତ? କାହାର ହାତ ଆମ ହାତର ଥମାଟାକୁ ଚାହୁଁନାହାନ୍ତି ତ? ତେଣୁ ଏଇଭଳି ଯଦି ଆମେ ଟିକେ ଅଟକିକି ଆମ ପାରିପାର୍ଶ୍ୱିକ ପରିସ୍ଥିତିକୁ ଟିକେ ଦେଖନ୍ତେ, ଅନ୍ୟର ଆମ ପ୍ରତି ଚାହନାଟାକୁ ବୁଝନ୍ତେ, ହୁଏତ ଗୋଟେ ନିଶ୍ଚିନ୍ତତାର ଅନୁଭବ ଆମେ କାହାକୁ ଦେଇପାରନ୍ତେ ଏବଂ ଆମ ଜୀବନରେ ଏକ ସନ୍ତୁଷ୍ଟତାର ଧନକୁ ଆମେ ଅର୍ଜନ କରିପାରନ୍ତେ। ଆଜି ଚାଲନ୍ତୁ ଶୁଣିବା ଏଇ ଘଟଣାଟିକୁ। ଗୋଟିଏ ହସ୍ପିଟାଲରେ ଜଣେ ବୟସ୍କ ବ୍ୟକ୍ତି ଆଡ଼ମିଟ୍ ହେଇଥାନ୍ତି। ତାଙ୍କ ଅବସ୍ଥା ଜଟିଳତା ଆଡ଼କୁ ଗତି କରୁଥାଏ। ଏଣେ ଅକ୍ସିଜେନ୍ ଚାଲିଥାଏ, ଏଣେ ଆଇସିୟୁର ସେ ୱାର୍ଡ଼ ଭିତରେ ସେ ମନିଟରର ଟୁଙ୍ଗଟାଙ୍ଗ ଶବ୍ଦ ଶୁଣାଯାଉଥାଏ। ଏ ସମୟରେ ଜଣେ ଯୁବା ମେଜର କୌଣସି ସେନାବାହିନୀରୁ ସେ ଆସିକି ତାଙ୍କ ପରିଚୟ ଦେଇଥାନ୍ତି। ମେଜର ତାଙ୍କ ପରିଚୟକୁ ପୁରା ନ ଶୁଣିକିରି ସେ ନର୍ସ ଜଣକ ସେ ମେଜରକୁ ନେଇକିରି ସେ ଆଇସିୟୁର ୱାର୍ଡ଼ ଭିତରେ ଭେଟେଇ ଦେଲେ ଜଣେ ବୃଦ୍ଧଙ୍କୁ। ତାଙ୍କୁ କହିଲେ, ଦେଖନ୍ତୁ ମଉସା, କିଏ ଆସିଛନ୍ତି ଦେଖନ୍ତୁ, ଆଖି ଖୋଲନ୍ତୁ, ଆପଣଙ୍କ ପୁଅ ଆସିଛନ୍ତି, ଆପଣ ଅନାନ୍ତୁ। ତ ସେ ଅସୁସ୍ଥ, ଅକ୍ସିଜେନ୍ ଲାଗିଥିବା, ଭେଣ୍ଟିଲେଟର ଲାଗିଥିବା ବ୍ୟକ୍ତି ଜଣକ କିଛି ହୁଏତ କହୁଥିଲେ, କିନ୍ତୁ ସିଏ ତାଙ୍କ ହାତରେ ଏ ମେଜରଙ୍କ ହାତର ସ୍ପର୍ଶଟିକୁ ଅନୁଭବ କଲେ। ମେଜର ଜଣକ ସେ ହାତରେ ଧରିକିରି ସେ ବାପା ଜଣକୁ ଅନୁଭବ ଦେଉଥିଲେ କି ବାପା, କିଛି ଚିନ୍ତା କରନ୍ତୁନି, ମୁଁ ଅଛି ନା, ମୁଁ ଆସିଯାଇଛି। ତେଣୁ ଏଇଭଳି ହାତକୁ ଥମେଇକିରି ଠିଆ ହେଇଥାନ୍ତି। କିଛି ସମୟ ପରେ ନର୍ସ ଜଣକ ଗୋଟେ ଚେୟାର ଆଣିକି ଦେଲା। ସେ ଯୁବକ ଜଣକ ଅନୁଭବ କଲେ କି ଏ ବୃଦ୍ଧ ଜଣକ ଧୀରେ ଧୀରେ ହାତକୁ ବେଶ ଜୋରରେ ଧରୁଛନ୍ତି। ଆଉ ନର୍ସ ଦେଇଥିବା ଚୌକି ଉପରେ ସେ ମେଜର ବସିଗଲେ, ତାଙ୍କୁ ଧନ୍ୟବାଦ ଜଣେଇଲେ। ସାରା ରାତି ସିଏ ସେ ବୟସ୍କ ଲୋକଙ୍କ ହାତକୁ ଧରିକିରି ତାଙ୍କୁ ଧୀରେ ଧୀରେ ଆଉଁସି ଦେଉଥାନ୍ତି, ବାପା ତମେ ଭଲ ହେଇଯିବ, ତମେ ଭଲ ହେଇଯାଉଛ ବାପା, ମୁଁ ଅଛି ତମ ପାଖରେ। ଏମିତି କିଛି କିଛି ଧୀରେ ଧୀରେ ପ୍ରତିଶ୍ରୁତି ଦେଲା ଭଳି, ଆରାମ ଦେଲା ଭଳି କିଛି ଶବ୍ଦ କହୁଥାନ୍ତି। ତାଙ୍କୁ ସେ ସମୟରେ କିଛି ଶୁଣାଯାଉନଥାଏ, କାରଣ ସମୟ ସମୟରେ ସେ ନର୍ସ ଆସିକି ଦେଖୁଥାନ୍ତି, ନର୍ସ ଆସିକି ରୋଗୀର ଅବସ୍ଥା ଦେଖୁଥାନ୍ତି। ନର୍ସଙ୍କର ତାଙ୍କ ପାଖକୁ ଆସିବା ଯିବା କିଛି ଫରକ ସୃଷ୍ଟି କରୁନଥିଲା। ପୁରା ହାତକୁ ହାତ ଜାକିକିରି ଚାପି ଧରିକିରି ଦୁହେଁ ରାତି ସାରା ବସିଥାନ୍ତି। ସେ ୱାର୍ଡ଼ ଭିତରେ ଷ୍ଟାଫ୍ମାନଙ୍କର କେତେବେଳେ କୌତୂହଳ, କେତେବେଳେ କଥାବାର୍ତ୍ତା, ସେସବୁ ପ୍ରତି ବେଖବର ଥିଲେ ସେ ଯୁବକ ଜଣକ। ପୁରା ରାତି ଏମିତି ବସିବା ପରେ ସକାଳ ପାହାନ୍ତିଆରେ ସେ ବ୍ୟକ୍ତି ଜଣକ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ସେ ଏତେ ଜୋରରେ ଚାପି ଧରିଥିବା ହାତଟିକୁ ଧୀରେ ଧୀରେ ଢିଲା ହେଲା ପରେ ସେ ମେଜର ସେ ହାତଟିକୁ ଛାଡ଼ିକି ଆସିଲେ ଏବଂ ନର୍ସକୁ ପଚାରିଲେ, କିଏ ସେ ଭଦ୍ରଲୋକ? ନର୍ସ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କାଇଁ, ସେ କ'ଣ ଆପଣଙ୍କର ବାପା ନୁହନ୍ତି? ସେ କହିଲେ, ନାଇଁ ତ। ଆଉ ତେବେ ଆପଣ ହସ୍ପିଟାଲ କାହିଁକି ଆସିଥିଲେ? ସେଠୁ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, ମେଜର ସେ କହିଲେ କି ମୁଁ ଆସିଥିଲି ଜାମ୍ମୁ କାଶ୍ମୀରରେ ଆମର ପ୍ଲାଟୁନର ଜଣେ ଯବାନ ସିଏ ନିହତ ହେଇଯାଇଛନ୍ତି। ତାଙ୍କ ବାପା ରାକେଶ ସାଇଗଲ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିବା କଥା ଶୁଣିଥିଲି। ତାଙ୍କୁ ଏ ଖବର ଦେବା ପାଇଁ ମୁଁ ଏଇଠିକୁ ଆସିଥିଲି। ଏ କଥା ଶୁଣିକିରି ନର୍ସ ଜଣକ ପୁରା ନୀରବରେ ସେ ମେଜରଙ୍କୁ ଅନେଇ ରହିଥାନ୍ତି ଏବଂ ତାପରେ କହିଲେ, ସିଏ ଲୋକ ଯିଏ ବର୍ତ୍ତମାନ ଦେହତ୍ୟାଗ କଲେ, ସିଏ ହିଁ ରାକେଶ ସାଇଗଲ। ତେବେ ଉଭୟ ଉଭୟଙ୍କୁ ମୌନରେ କିଛି ସମୟ ଠିଆ ହେଇକିରି ଦେଖୁଥିଲେ ଏବଂ ତାହା ଯାହାକି ଅନୁଭବ କରେଇଲା କି ଅନ୍ତ ସମୟରେ ସେ ମେଜର ଜଣକ ସେ ଚିହ୍ନି ନାହାନ୍ତି ତାଙ୍କୁ। ନର୍ସ ଜଣକ ପଚାରିଲେ, ତେବେ ଆପଣ ସାରା ରାତି ତାଙ୍କ ହାତ ଧରିକି ବସିଥିଲେ ଯେ? କହିଲେ, ହଁ, ସେ ଯେ କେହି ବି ହୁଅନ୍ତୁ, କିନ୍ତୁ ସେ ତ ମୃତ୍ୟୁର ଅପେକ୍ଷାରେ ଥିଲେ ଆଉ ପୁଅର ଅପେକ୍ଷାରେ ଥିଲେ। ତେଣୁ ଯଦି ସାରା ରାତି ତାଙ୍କ ହାତକୁ ଥାମି ତାଙ୍କୁ ନିକଟରେ ମୁଁ ଗୋଟେ ପୁଅର ଅନୁଭବ ଦେଇପାରିଲି, ଶେଷ ନିଶ୍ୱାସ ତ୍ୟାଗ କଲା ପୂର୍ବରୁ ସିଏ ଯଦି ନିଶ୍ଚିନ୍ତତାରେ ଯାଇପାରିଲେ, ତେବେ ମୋର ଅସୁବିଧା କ'ଣ? ତେବେ ବାସ୍ତବରେ ଆମେମାନେ ମଧ୍ୟ ଏ ଜୀବନ ଯାତ୍ରାରେ କୌଣସି ବି ମୁହୂର୍ତ୍ତରେ କାହାର ଶେଷ ଯାତ୍ରା ପୂର୍ବରୁ ଯଦି ଟିକିଏ ସହାୟତା ଦେଇପାରନ୍ତି, ଟିକିଏ ତାଙ୍କୁ ସାଥୀ ହେଇପାରନ୍ତି, ତେବେ ଆମର ଅସୁବିଧା କ'ଣ ଅଛି? ବରଂ ଆମ ଜୀବନରେ ବହୁତ କିଛି ଅର୍ଜନ କରିବାର, ଆଶୀର୍ବାଦ ଗ୍ରହଣ କରିବାର, ସନ୍ତୁଷ୍ଟତାକୁ ଅର୍ଜନ କରିବାର ସୁଯୋଗ ଆମେ ଅବଶ୍ୟ ପାଇପାରୁଛେ। ଓମ୍ ଶାନ୍ତି।